ବିଧାନସଭା ଚାଲିଥିବା ବେଳେ ଖାମଖିଆଲି ଭାବେ ଗୃହକାର୍ଯ୍ୟ ଚାଲିଥିଲା। ହେଲେ ସରିବା ବେଳକୁ ରାତିସାରା ହେଲେ ଅନିଦ୍ରା। ହାଲିଆ ହୋଇ ସକାଳେ ଶୋଇପଡ଼ିଲେ ଲୋକଙ୍କ ସରକାର। ଏପରି ଶୋଇଲେ ଯେ କାହାରିକୁ ଦେଖା ଦେବାକୁ ବି ମନା କରିଦେଲେ ଅନେକ ମନ୍ତ୍ରୀ। ମାତ୍ର ଦିନରେ ଏପରି ଶୋଇପଡ଼ିଲେ ଯେ ଲୋକଙ୍କ କଥା ଶୁଣିବା ଲାଗି ବି ଚାହିଁଲେ ନାହିଁ। ଆଜି ଦିନ ତମାମ ଶୋଇଥିବାରୁ ମନ୍ତ୍ରୀ କାହାରିକୁ ଭେଟିବେ ନାହିଁ ବୋଲି କହିଥିଲେ ସୁରକ୍ଷାକର୍ମୀ।
ଯିଏ କାହାକୁ ହେଲେ ଭିତରକୁ ଛଡ଼ା ହେଉନି ତ, ଶୋଇଛନ୍ତି ଯେ ଉଠିଲେ ତ କ'ଣ କରିବେ?
ଆଜି ମନା କରିଛନ୍ତି କାହା ସହିତ ମିଶିବେନି?
ନାଇଁ ନାଇଁ, ମନା କରିନାହାନ୍ତି, ମନା କରିନାହାନ୍ତି, କିନ୍ତୁ ଯାହା ଅର୍ଡ଼ର ଆସିଛି ଯେ ମିଶିବେ, କିନ୍ତୁ ଟାଇମ୍ ଲାଗିବ।
ବର୍ତ୍ତମାନ କ'ଣ କରୁଛନ୍ତି?
ଶୋଇଛନ୍ତି।
ହେଉଛି ମନ୍ତ୍ରୀ ରବି ନାୟକଙ୍କ କ୍ୱାର୍ଟର। ଆମେ ରବି ନାୟକଙ୍କ କ୍ୱାର୍ଟର ପାଖରେ ବର୍ତ୍ତମାନ ପହଞ୍ଚିଛୁ ଏବଂ ଦେଖୁଥିବେ ଏଠି ଲେଖା ହେଇଛି ଅଭିଯୋଗ ଶୁଣାଣି ସମୟ ପ୍ରତ୍ୟେକ ସରକାରୀ କାର୍ଯ୍ୟ ଦିବସରେ 8:30 ଘଣ୍ଟାରୁ 9:30 ମିନିଟ୍ ପର୍ଯ୍ୟନ୍ତ ସେ ଅଭିଯୋଗ ଶୁଣିବେ। ଏବଂ ବର୍ତ୍ତମାନ ଯାହା ଯେହେତୁ କାଲି ରାତି ତମାମ ବିଧାନସଭା ଚାଲିଥିଲା, ତେଣୁକରି ମନ୍ତ୍ରୀ ବର୍ତ୍ତମାନ ଶୋଇଛନ୍ତି। ବର୍ତ୍ତମାନ ଆମେ ଯାହା ସିକ୍ୟୁରିଟି ଭାଇ କହୁଥିଲେ ଗେଟ୍ରେ ଯିଏ ଅଛନ୍ତି ଯେ ମନ୍ତ୍ରୀ ଶୋଇଛନ୍ତି।
ଆମେ ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକଙ୍କ ସରକାରୀ ବାସଭବନରୁ ସିଧା ଯାଇଥିଲୁ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ କ୍ୱାର୍ଟରକୁ। ସବୁଠି ଏକା ସ୍ଥିତି।
ସାର୍, ମନ୍ତ୍ରୀ ଅଛନ୍ତି ନା ନାହାନ୍ତି? ଭାଇନା
ବାହାରକୁ ଯାଇଛନ୍ତି।
କେତେବେଳେ ଗଲେ?
ଗଲେଣି ଘଣ୍ଟା ଘଣ୍ଟା ହେବ।
ଆଜ୍ଞା? ଆଜି କେତେବେଳେ ଆଇଲେ?
ଆସିଲେନି ତ, ରାତିରେ ଥିଲେ, 3ଟା ଖଣ୍ଡେ ବେଳେ ଆସିଥିଲେ।
3ଟା ବେଳେ ଆଇଲେ, ସେଥିପାଇଁ ପଳେଇଛନ୍ତି। ଏରିଆକୁ ଗଲେ କି?
କୋଉଠି ଯାଇଛନ୍ତି କହିପାରିବିନି।
ଶୁଣୁଥିଲେ ଯାହା କହୁଥିଲେ ମନ୍ତ୍ରୀ ସୁରେଶ ପୂଜାରୀଙ୍କର ଯିଏ ଗେଟ୍ରେ ଅଛନ୍ତି, ତାଙ୍କ କହିବା କଥା ହେଉଛି ଯେ ସୁରେଶ ବାବୁ ରାତି 3ଟାରେ ପଳେଇ ଆସିଥିଲେ ଏବଂ ସେ ବର୍ତ୍ତମାନ କୁଆଡ଼େ ବାହାରକୁ ଯାଇଛନ୍ତି।
ରାଜସ୍ୱ ମନ୍ତ୍ରୀଙ୍କ ପରେ ଆମେ ପହଞ୍ଚିଥିଲୁ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ବାସଭବନରେ। ସେଠାରେ ବି ଶୁଣିଲୁ ସମାନ ଉତ୍ତର, ମନ୍ତ୍ରୀ ଶୋଇଥିଲେ। ତେଣେ ନିଜର ସମସ୍ୟା କଥା କହିବା ପାଇଁ ବାସଭବନ ଆଗରେ ଘଣ୍ଟା ଘଣ୍ଟା ଧରି ଠିଆ ହୋଇଥିଲେ ବସ୍ତି ବାସିନ୍ଦା।
ସମୟ ଦିନ 12ଟା ହେଲାଣି। ଆମେ ଅଛୁ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ବାସଭବନରେ। ଆପଣ ଦୃଶ୍ୟ ଦେଖୁଥିବେ ଯେ ଏଠି କେମିତି ବସ୍ତି ବାସିନ୍ଦାର ଯେଉଁ ଲୋକମାନେ ଅଛନ୍ତି, ତାଙ୍କର ଯେଉଁ ଅସୁବିଧା ଅଛି, ସମସ୍ୟା ଅଛି, ସେ ସମସ୍ୟା ନେଇକି ସେମାନେ ଆସିଛନ୍ତି। କିନ୍ତୁ ମନ୍ତ୍ରୀଙ୍କ ପକ୍ଷରୁ ଯେଉଁମାନେ ଗେଟ୍ରେ ଅଛନ୍ତି ବା ମନ୍ତ୍ରୀଙ୍କ କର୍ମଚାରୀ କହୁଛନ୍ତି ସାର୍ ଶୋଇଛନ୍ତି, ସାର୍ ଉଠିଲେ ତାଙ୍କୁ ଦେଖା କରିବେ। ଏବଂ ଏମାନେ ମଧ୍ୟ କହୁଛନ୍ତି ସାର୍ ଉଠିଲେ ମଧ୍ୟ ଆମେ ଦେଖା କରିବୁ, କାରଣ ଆମେ ଗାଡ଼ିରେ ଖର୍ଚ୍ଚ କରିକି ଆସିଛୁ, ସାର୍ଙ୍କୁ ଅପେକ୍ଷା କରିବୁ, ଆମ ସମସ୍ୟା ଶୁଣେଇବୁ।
ଆମକୁ ଏଇ କଥା କହିଲେ ଯେ ଶୋଇଛନ୍ତି ସାର୍, ଆପଣ ସନ୍ଧ୍ୟା ବେଳକୁ ଆସନ୍ତୁ। କିନ୍ତୁ ଆମେ ଯେହେତୁ ଗାଡ଼ି କରିକି ଆସିଛୁ, ବାରମ୍ବାର ଭଡ଼ା କରିକି ଆସିପାରିବୁନି ନା, ଗରିବ ଲୋକ କେତେ ଆସିବେ? ସେଥିଲାଗି ଆମେ ଏଠି ୱେଟ୍ କରିଛୁ। ଯେତେବେଳେ ସାର୍ ଉଠିବେ ଆମେ ସାର୍ଙ୍କୁ ଦେଖା କରିକି ଯିବୁ।
ସାର୍, ଆମେ ସକାଳୁ ଆସିକି ପହଞ୍ଚିଲୁଣୁ। ଆମେ ଯାଉଥିଲୁ ଭିତରେ ରେଷ୍ଟ ରୁମ୍ରେ ବସିବା ପାଇଁ, ଆମକୁ ସେ ଗାର୍ଡ଼ ମନା କଲା, ସାର୍ ଉଠିବେ ଯାଇ 4ଟା ବେଳେ। ଆମେ କହିଲେ ଆମେ 4ଟା ବେଳେ ଯାଇକି ବସିବୁ, ଆମେ ପଇସା ଖର୍ଚ୍ଚ କରି ପିଲା ଛୁଆ ଛାଡ଼ିକି ଆସିବୁ, ପୁଣି ଯିବୁ ପୁଣି ଆସିବୁ 4ଟା ବେଳେ, ସେଥିପାଇଁ ଆମେ ବସିଛୁ ପଦାରେ। ସାର୍ ଶୋଇଛନ୍ତି, ରାତିରେ ବିଧାନସଭାରେ ମିଟିଂ ଚାଲିଥିଲା, ଆସିକି ଶୋଇଛନ୍ତି।
ପରେ ଆମେ ପହଞ୍ଚିଥିଲୁ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଓ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶରାମ ଖୁଣ୍ଟିଆଙ୍କ ବାସଭବନରେ।
ଆମେ ଜଣକ ପରେ ଜଣେ ମନ୍ତ୍ରୀଙ୍କୁ ଭେଟିବାକୁ ଚେଷ୍ଟା କରୁଛୁ, ଆଲୋଚନା କରିବାକୁ ଚେଷ୍ଟା କରୁଛୁ, ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଛୁ, କିନ୍ତୁ ସବୁ ମନ୍ତ୍ରୀଙ୍କ ଗେଟ୍ ପାଖରେ ଗୋଟିଏ କଥା ସିକ୍ୟୁରିଟି ଗାର୍ଡ଼ କହୁଛନ୍ତି ଯେ ସାର୍ ଶୋଇଛନ୍ତି। କାରଣ ଦିନ ତମାମ ଯଦି ଦେଖିବେ ସାର୍ ଶୋଇଛନ୍ତି। କାରଣ ବୁଝିଲା ବେଳକୁ ସେ କହୁଛନ୍ତି ଯେ ସାର୍ ରାତି ସାରା ବିଧାନସଭାରେ ଥିଲେ, ତେଣୁ ସାର୍ ଶୋଇଛନ୍ତି।
ଏହାପରେ ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ ଓ କୃଷ୍ଣଚନ୍ଦ୍ର ପାତ୍ରଙ୍କ ସରକାରୀ ବାସଭବନରେ ପହଞ୍ଚିଥିଲୁ। ବିଧାନସଭାରେ ବିଲ୍ ପାସ୍ କରିବା ପରେ ରାଜ୍ୟ ସରକାର ଶୋଇପଡ଼ିଥିବା ବେଳେ ଚେଉଁଛନ୍ତି ବିରୋଧୀ। କଂଗ୍ରେସ ବିଧାୟକମାନେ ଏକାଠି ହୋଇ ପ୍ରେସମିଟ୍ କରି ସରକାରଙ୍କୁ ଟାର୍ଗେଟ କରିଥିଲେ। ବିଧାୟକ ମଙ୍ଗୁ ଖିଲ କହିଛନ୍ତି, ମନ୍ତ୍ରୀମାନେ ଶୋଇପଡ଼ିଲେ ସରକାର କିପରି ଚାଲିବ? ଅନ୍ୟପଟେ ବରିଷ୍ଠ ବିଜେଡି ବିଧାୟକ ଅରୁଣ ସାହୁ କହିଛନ୍ତି, ଅଦୃଶ୍ୟ ଚାପରେ ପଡ଼ି ଶାସକ ଦଳର ମନ୍ତ୍ରୀମାନେ ଇଚ୍ଛା ନଥିଲେ ବି ବିଲ୍ ପାସ୍ କରି କ୍ଳାନ୍ତ ହୋଇପଡ଼ିଛନ୍ତି। ରାଜନୀତି ସମୀକ୍ଷକମାନେ ମଧ୍ୟ ଭିନ୍ନ ଯୁକ୍ତି ବାଢ଼ିଛନ୍ତି।
ବିଲ୍ଟା ପାସ୍ କଲେ, ସେ ପାସ୍ କରିବା ପାଇଁ ତାଙ୍କର ସ୍ୱାର୍ଥକୁ ଦେଖି ସେମାନେ ବିଲ୍ ପାସ୍ କରିଛନ୍ତି ରାତି ଅଧିଆ। ଆଉ ଆଜି ସକାଳେ ପୁରା ତମାମ ସମସ୍ତ ମନ୍ତ୍ରୀମାନେ ଶୋଇପଡ଼ିଛନ୍ତି, ତାଙ୍କର ବିଧାୟକମାନେ ଶୋଇପଡ଼ିଛନ୍ତି, କିନ୍ତୁ ଲୋକ ଏଠି ହନ୍ତସନ୍ତ। ମନ୍ତ୍ରୀଙ୍କ ପାଖରେ ଗଲେ ଲୋକ ଜନସାଧାରଣ ମିଶି ପାରୁନାହାନ୍ତି।
କୁ କ୍ଳାନ୍ତି ଆସିଥିବ, କାହିଁକିନା ବାଧ୍ୟବାଧକତାରେ ସେମାନେ, ମୁଁ ଯେଉଁ କଥା କହିଲି, ଅଦୃଶ୍ୟ ଚାପରେ ଚେପା ହେଇକି ବସିଥିଲେ ବିଲ୍ ପାସ୍ କରିବା ପାଇଁ।
ଆମେ ମନ ତନ ଦେଇକି ଲଢ଼େଇ କରୁଥିଲୁ, ତା ଭିତରେ ଫରକ ଅଛି। ତେଣୁ ତାଙ୍କୁ କ୍ଳାନ୍ତି ଅଧିକା ଆସିବ। ମୋତେ ନିଦ ଆସୁନି ଏତେ ପର୍ଯ୍ୟନ୍ତ।
ମୋଟାମୋଟି ଭାବରେ ଆଜି କାଲି ବିଧାନସଭା ଯେଉଁ ବିଳମ୍ବିତ ରାତି ପର୍ଯ୍ୟନ୍ତ ଚାଲିଲା, ଆଜି ଯେମିତି ଜଣାପଡ଼ୁଛି ସରକାର ଶୋଇପଡ଼ିଛନ୍ତି। ତେଣୁ ଇଏ ଗୋଟିଏ ଆମେ ଅତୀତରେ ମଧ୍ୟ ଦେଖିଥିଲୁ, ଦୁଇ ଦୁଇଟି ବିଲ୍ରେ ମୁଁ ଦେଖିଛି, ଯେତେବେଳେ ଏସ୍ମା ବିଲ୍ ପାରିତ ହେଲା, ଯେତେବେଳେ କଲଚର ୟୁନିଭର୍ସିଟି ବିଲ୍ ପାରିତ ହେଇଥିଲା, ସେତେବେଳେ ମଧ୍ୟ ପୁରା ସକାଳ ପର୍ଯ୍ୟନ୍ତ ଚାଲିଥିଲା ବିଧାନସଭା।
ରାତି ସାରା ବିଧାନସଭାରେ ଦୁଇଟି ବିଧେୟକ ପାରିତ ହେଲା, ସକାଳେ କିନ୍ତୁ ଅଧିକାଂଶ ମନ୍ତ୍ରୀ ଶୋଇପଡ଼ିଛନ୍ତି। କେଉଁ ମନ୍ତ୍ରୀଙ୍କ ଚାମ୍ବର ପାଖରେ ଲୋକମାନେ ଅପେକ୍ଷା କରି ରହିଛନ୍ତି ଘଣ୍ଟା ଘଣ୍ଟା ଧରି, ମନ୍ତ୍ରୀଙ୍କୁ ଦେଖା କରିବେ, ସମସ୍ୟା ଶୁଣିବେ, କିନ୍ତୁ ମନ୍ତ୍ରୀ ଶୋଇଛନ୍ତି ଘୋର ନିଦ୍ରାରେ। କ୍ୟାମେରା ପର୍ସନ ଅବଦୁଲ ୱାହିଦଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।